ବାଲିପଡ଼ାଠାରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗତ ଭୈରୀପୁର ଗୁନେଇବିଲି ପଞ୍ଚାୟତ ବାଲିପଡ଼ା ଗ୍ରାମରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମନ୍ଦିରଟି ବହୁ ବାଧା ବିଘ୍ନ ସତ୍ତ୍ୱେ ବି ଗ୍ରାମବାସୀ ଓ ଗ୍ରାମର ଯୁବକମାନଙ୍କ ସହାୟତାରେ ପୂର୍ଣ୍ଣାଙ୍ଗ ହୋଇପାରିଛି। ଏ ମନ୍ଦିରଟିକୁ ଜଣେ ସାଧୁ ପ୍ରଥମେ ଆରମ୍ଭ କରିଥିଲେ। ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ କରିବାକୁ ଦୀର୍ଘ 30 ବର୍ଷ ସମୟ ଲାଗିଯାଇଥିଲା। କିନ୍ତୁ ବଡ଼ ସୌଭାଗ୍ୟ କଥା, ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଜି ସାକାର ହୋଇପାରିଛି। ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ହୋଇଛି। ସେ ଶୁଭ ମୁହୂର୍ତ୍ତ ଆସିଥିବାରୁ ସମସ୍ତ ଜନସାଧାରଣ ଭଗବାନଙ୍କ ପାଖରେ ପାଇ ବେଶ ଖୁସି ଅନୁଭବ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।